ସେ ବାବାଜୀ କାନ୍ଦ ଗୋ ମଉସା, ଏହି ସେ ବାବାଜୀ କାନ୍ଦ।
ଆଲୋ, କେଉଁ ଦେଶ କି ଆସି ମତେ ଦେଖି ମିଛେ ବୋଲୁଅଛୁ ପତିର? ଆବାଲ୍ୟରୁ ମୁଇଁ ବିବାହ ହୋଇ ନାହିଁ, ଭାରିଜା ନାହିଁ ମୋହର ଲୋ।
ବାବା ବୋଲି ଯିବି କି ପରତେ, ହେ ମୁଇଁ ବାବା ବୋଲି ଯିବି କି ପରତେ ଗୋ। ମିଛ କରି ଭଣ୍ଡୁ ମତେ ଗୋ ବାବା, ଭଣ୍ଡୁ ମତେ। ମା ଭାଗବତ ଚାରି କ୍ଷର ଗୋ, କହ ମତେ ଯୋଗୀ ବର ଗୋ, କହ ମତେ ଯୋଗୀ ବର। ହେ ସଭାରେ ଶୁଣିବା ସାଧୁ ସନ୍ତେ ଗୋ। ହେ ମୁଇଁ ବାବା ବୋଲି ଯିବି କି ପରତେ।
ଆରେ ଭାଗବତ ଚାରି କ୍ଷର ଆଉ ବୁଝାଇ କହିବି ସଭା ମଝର ହେ। ବାପା, ରହି ନାହିଁ କେହି, ରହିବେ ନାହିଁ କି ରଙ୍ଗମଞ୍ଚ ଭୂମି ତଳେ। ନିଜ ନିଜଙ୍କର ଅଭିନୟ ସାରି ବାହୁଡ଼ିମା କାଳ ବେଳେ। କବି କଣ ମୂର୍ଖ ଲେଖିଛି ସେ କି?
ନାଇଁ ନାଇଁ।
ସେ ବି କିଛି ଜ୍ଞାନ କରିକି ଲେଖିଛି।
ହେ।
ଏ ଜୀବନ ରେ ଦିନିଆରେ ମନୁଆ, ଏ ଜୀବନ ରେ ଦିନିଆ, ଏ ଜୀବନ ରେ ଦିନିଆରେ ମନୁଆ, ଜୀବନ ରେ ଦିନିଆ। ଆଜି ମଲେ କାଲି ଭାସି ଯିବ ମାଟି ସଙ୍ଗେ ମିଶି, ଆଜି ମଲେ କାଲି ଭାସି ଯିବ ମାଟି ସଙ୍ଗେ ମିଶି। ଆ ଯମପୁରେ ମାଗା କୁନିଆରେ ମନୁଆ, ଜୀବନ ରେ ଦିନିଆ, ଏ ଜୀବନ ରେ ଦିନିଆରେ ମନୁଆ, ଜୀବନ ରେ ଦିନିଆ। ବାପା, ମରିଗଲା ପରେ ସ୍ୱାମୀ ବି ଯିବ ନାହିଁ କି ସ୍ତ୍ରୀ ବି ଯିବ ନାହିଁ କି ମା ମାଇପ କେହି ଯିବେ ନାହିଁ। ଆସିଚା ଏକଲା, ଯିମା ବି ଏକଲା। ମା ମାଇପ ମାଟି ନେବେ ସେ ମାଟି କୁଟି, ମା ମାଇପ ମାଟି ନେବେ ସେ ମାଟି କୁଟି। ଇ ପିଲା ହୋଇ ଯିବ ତୁଛାରେ ମନୁଆ, ଯମପୁରେ ହେମା କୁନିଆ। ଇ ଜୀବନ ରେ ଦିନିଆରେ ମନୁଆ, ଜୀବନ ରେ ଦିନିଆ। ବାପା, ହରିନାମ ବିନା ଭକ୍ତ ଶାନ୍ତି ନାହିଁ, ଭଗବାନ ମଧ୍ୟ ଶାନ୍ତି ନାହିଁ।
ଓ।
ତେଣୁକରି ଆମେ ଟିକେ ଆଗକୁ ଆଲୋଚନା କରିକି ଯିବା।
ବାବା।
ହଁ।
ଆମର ଗାଁକେ ଗୋଟେ ନନୀଟେ ଆସିଛେ।
ତମର ଗାଁକେ ନନୀଟେ ଆସିଛେ?
ହଇ।
ହଁ, ବିହାଘର ଥିଲା, ଆସିଥିବ ସେ, ଆଉ ବରାତି ଫରାତି ଆସିଥିବ। ଆଜିକାଲି ତ ସମସ୍ତେ ଆସନ୍ତି।
ତାର ଗୋଟେ ଅସୁବିଧା ହେଇଛେ।
ହଁ, ମଟନ ଫଟନ ଖାଇ ଦେଇଥିବ, ପେଟ ଚଉଥିବ। ବାବା କଣ କରିବ ସେଟା?
ତୁମେ ହାତ ଫାତ ଟିକେ ଦେଖ।
ନାଇଁ, ବାବା ହାତ ଦେଖୁନାହିଁ, ଆଜିକାଲି ଗୋଡ଼ ଦେଖୁଛି ବାପା।
ଗୋଡ଼ ଦେଖୁଛ?
ହଁ।
ବୋଲେ ସେ ନନୀକୁ ଡାକି ଆଣିବି, ଟିକେ ଦେଖିବା।
ଦେଖିଦବା ଆଉ।
ଦେଖିଦବା ନାଇଁ କି?
ଆସିକି କଣ ପାଇଁ ବାବା ନ ଦେଖିଲେ ବୋଲି କହୁଥିବେ।
ହଁ, ନହେଲେ ନିନ୍ଦା ଗୋଟେ ହବ।
ନିନ୍ଦା ଗୋଟେ ହବ।
ନାଇଁ କି?
ହଁ।
ହବ ମାମୁଁ, ବାବାକେ ପଚାର ଯେ ଶୁଣ ଗୋ, ତମର ବାବାକେ ଜୁହାର କରମି କି ମୁଡ଼ିଆ ମାରମି କି ଉଲକି ହେମି ଗୋ ପିଲା?
ତୁଇ ବାବାକେ ପଚାରଲା ହେନା ପଡବୁ ରେ ମା।
ହଁ। ସତେ କା?
ଏଇଟା ପୁରା ଯେ ଜଗଛାଡୁ ବାବା।
ଆଗୋ ଜୁହାର କରମି କି ମୁଡ଼ିଆ ମାରମି?
ଶାନ୍ତି, ଗ୍ରହ ଶାନ୍ତି, ରିଷ୍ଟ ଶାନ୍ତି, ସର୍ବାରିଷ୍ଟ ଶାନ୍ତି, ଅହିସୁଲକ୍ଷ୍ମୀ।
ଆଗୋ ଜୁହାର କରମି କି ମୁଡ଼ିଆ ମାରମି?
ବୋଲେ ଆନନ୍ଦେ କବା।
ଦେଖୁଛ ଗୋ? ଆରେ ହେମି ଉଲୁଗି, ହେମି ଉଲୁଗି।
ରାଧେ ରାଧେ ଶ୍ୟାମ।
ଆରେ ହାତ ମିଲାମି କି ଶରଣ ପଦ୍ମୀ।
କହ ଗୋ ଯୋଗୀ, ହାତ ମାରିମି କି ମୁଡ଼ିଆ ମାରମି କହ ଗୋ ଯୋଗୀ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ବାବା କେ ଛିବୁ ନା, ମାରା ହେଇଯିବା।
ନାଇଁ, ପବନ ସାଙ୍ଗରେ ବିଜୁଳି ବି ଆସିଯିବ ବାପା, ବିଜୁଳି ସାଙ୍ଗରେ।
ଆଗୋ ଜୁହାର କରମି କି ମୁଡ଼ିଆ ମାରମି, ଜୁହାର କରମି କି ମୁଡ଼ିଆ ମାରମି, ହେମି ଉଲୁଗି, ହେମି ଉଲୁଗି।
ବୋଲ ଶ୍ୟାମ, ରାଧେ ରାଧେ ଶ୍ୟାମ।
ଆରେ ହାତ ମିଲାମି କି ସାଲାମ କରମି, ହାତ ମିଲାମି କି ସାଲାମ କରମି। ହଁ ବାବୁ।
କୋଉ କ୍ଲାସ ପଢି ସେ ଝିଅକୁ ଟିକେ ପଚାରିଲ।
କୋଉ କ୍ଲାସ?
ହଁ।
ମା, କେତେ ପଢିଛ?
+3 ଫାଇନାଲ ଇୟରକୁ।
+3 ଫାଇନାଲ କରେ। ତୋ ମା ବାପା କଣ ଶିକ୍ଷା ଦେଇଲେ ଗୁରୁଜନ ମାନଙ୍କୁ, ବାବାଜୀ ବୈଷ୍ଣବ ମାନଙ୍କୁ କି ଭଳିଆ ସମ୍ମାନ ଦିଆଯାଏ ଯେ?
ହଁ ଗୋ ମାମୁଁ।
ବାବା ମାନଙ୍କୁ ହାତ ନା ମିଲାବୁ।
ହଁ।
ନାଇଁ, ଛାତି ମିଲେଇ ଦେ, ହାତ ନାଇଁ ମିଲା। ବାବାକୁ ପୁରା ଡାଇରେକ୍ଟ ଛାତି ମିଲା।
ଯେ ଶୁଣ ଗୋ ମାମୁଁ।
ପୁରା ଡାଇରେକ୍ଟ ପୁରା ହକ୍ କରବୁ।
ବାବା କେତେ ସେବା କଲେ ମନ ପାଇବା ସେ ମୋର ବାବା ତଥାପି ମନ ନାଇଁ ପାଇବାକୁ। ଆଗ କେନ୍ତା ଭାବେ ସେବା କଲେ ପାଇବା ମନ, ପାଇବା ମନ। ତୁମର କଥା ଗଲା ରାତି ଗୋ।
ରହିଯା, ରହିଯା, ରହିଯା। ଆଜ୍ଞା ମାନେ ବିଚାର କରିବେ। ବାବାକୁ ସମ୍ବଲପୁର ଡାକି ଆଣିଲା। ମୋର ପ୍ରଶାନ୍ତ ପୁରୋହିତ ଭାଇ ଘରକୁ ଯେତେବେଳେ ଗଲୁ, ଆଗ କିରି ଖୁଡ଼ିରେ ଭାତ ବାଢ଼ିବାକୁ ସିଏ ଆଗ ଖାଇଲା, ମୁଇଁ ପଛେ ଖାଇଲି। ଏଇ ଝିଅର ଚଲନ ସେୟା। ଆନନ୍ଦ କୁମାର।
ଏ ବାବା।
କହୁଛି ବାବାକୁ କେମିତି ସେବା କଲେ, ପୁରା ଟିପି ଟିପିକି ସେବା କର।
ଆଗ କେନ୍ତା ଭାବେ ସେବା କଲେ ପାଇବା ମନ, ପାଇବା ମନ। ତୁମର କଥା ଭାଲି ଯାସି ଗୋ ଦେଖେ ସପନ। ଯେନ୍ତା ବଲବ ହେନ୍ତା କରମି, ତମେ ଯାହା ବଲବ ତାହା କରବାର ଲାଗି ରାଜି ଅଛି ଗୋ ପିଲା।
ନାଇଁ, ପରଟାରେ ଗୁଆ ଘିଅ ଟିକେ ମିଶେଇକି ଦେଇପାରିବୁ ଦୁଇଟା?
ଆଁ?
ପରଟା ଉପରେ ଗୁଆ ଘିଅ ଟିକେ ମିଶେଇକି ଖୋଇ ପାରିବୁ ବାବୁ?
ହେଟା ଗୋଟେ କଥା କାଙ୍କୁ?
ଆଁ? ଦହି ସରବତ ଟିକେ ଦେଇପାରିବୁ?
ମୁଇଁ ଅଛେ, ମୁଇଁ ଥାଉ ତ କିଛି ଚିନ୍ତା ନାଇଁ କରବ ଗୋ ବାବା।
ଆଁ?
ହଁ ଗୋ।
ତୁଇ ଏତେ ବାବା ପ୍ରତି ଖୁସି?
କେତେ କେତେ ଗୋ?
ତୁଇ ବାବାକୁ ଚିହ୍ନା ନାହିଁ।
ଆଗ ଯେନ୍ତା ବଲବ ହେନ୍ତା କରମି, ଯେନ୍ତା ବଲବ ହେନ୍ତା କରମି, କହ ଗୋ ଯୋଗୀ, କହ ଗୋ ଯୋଗୀ। ଆରେ ହାତ ମିଲାମି କି ସାଲାମ କରମି, କହ ଗୋ ଯୋଗୀ। ହାତ ମିଲାମି କି ମୁଡ଼ିଆ ମାରମି, କହ ଗୋ। ହଁ ଗୋ ମାମୁଁ।
ଓ।
ତାର ବାବା କିଛି ମନେ ପାଇବା କି ଗୋ?
ଆମର ବାବା କିଛି ମନ ନାଇଁ ପାଇବାର କେ।
ମା, ହାତ ଟିକେ ଦେଖି ଦଉନ ଗୋ।
ହଁ।
ହଁ।
ଆରେ ମା, ଦେଖେଇ କରିଆ ବାବା।
ହଁ।
ତୁମେ ଟିକେ ଦେଖି ଦୁଖା ଦିଅ।
ଧାନ ଦେଖିବି କି ହାତ ଦେଖିବି କି ଚାଉଳ ଦେଖିବି?
ହାତ ଟିକେ ଦେଖ।
ହାତ ଦେଖିବି?
ହଁ, ନି, ହାତ ଟିକେ ଦେଖ।
ତା ଡେବ୍ରି ହାତ ଚିନି ଆଙ୍ଗୁଠିରେ ତିଳ ରାଶି ଅଛି କି ଦେଖିଲ ଟିକେ ବାପା।
କୋଉ ରାଶି ବୋଇଲ?
ତିଳ ରାଶି।
ତିଳ ରାଶି?
ହଁ।
ନା ତ।
ନାଇଁ?
ବାବା, କେମିତି ମିଛ କହୁଛ?
ଅଛି ନା ନାଇଁ?
ନାଇଁ ବା।
ତମେ ଦେଖି ପାରୁନ।
କୋଉ ଆଙ୍ଗୁଠିରେ କହିଲ?
ଚିନି ଆଙ୍ଗୁଠିରେ।
ଚିନିଆ, ଓ ମୁଁ ଏଇ ଆଙ୍ଗୁଠିରେ ଭାବୁଛି ଆଉ ଚିନି ଆଙ୍ଗୁଠି ନାଇଁ କି? ହଁ, ଅଛି।
ତମେ ସେଇ ଆଙ୍ଗୁଠିରେ ତମ କାରବାର ଚାଲିଛି, ସେଥିପାଇଁ ସେଇ ଆଙ୍ଗୁଠିକୁ ଦେଖୁଛ ଆଉ।
ଅଛି, ଅଛି, ଅଛି। ଅଛି, ଅଛି।
ଅଛି। ତାହେଲେ ଝିଅ ଗୋଟେ ଲକ୍ଷ୍ମୀ ଛଡା ପଡା ଆନନ୍ଦ କୁମାର।
କଣ କହିଲ ହେଇଛି?
ଦେଖିଲ ଗୋ ମାମୁଁ।
ହଁ, କଣ ହେଇଛି ଝିଅର?
ଲକ୍ଷ୍ମୀ ଛଡା ପାଇଁ ତାକୁ ଲକ୍ଷ୍ମୀ କେବେ ଧରା ଦେବେନି।
ଲକ୍ଷ୍ମୀ କେବେ ଧରା ଦେବେ ନାହିଁ?
ନା।
ବାବା କେନ୍ତା କେନ୍ତା
ଯେମରି ହାତ ଟିକେ ଦେଖିଦଉନ ଗୋ ପିଲା।
ଏ ବାବା, ରାଇଟ ହ୍ୟାଣ୍ଡ ଟିକେ ଦେଖ।
ହଁ। ରାଇଟ ହ୍ୟାଣ୍ଡ ଦେଖିବି?
ହଁ।
ନାଇଁ, ପହିଲା ଗୁଡ଼ ଆଡୁ ଦେଖିବି।
ଗୁଡ଼?
ହଁ।
ଏ ମା ଟେକି ଦେ ପାରେ।
ତା ତିନି ଆଙ୍ଗୁଠି ଟେକି ହେଇଛି କି ଡେବିରି ଗୁଡ଼ ଦେଖିଲ?
ଏ ମା ଟେକା ତ ପାରେ।
ଟେକି ହେଇଛି ନା?
ହଁ।
ତାହେଲେ ଝିଅ ଗୋଟେ ସ୍ୱାମୀ ଛଡା ବୋଲେ ଆନନ୍ଦ କବା। ତା ସ୍ୱାମୀ ତା ପାଖରେ ରହିବାର ନାହିଁ।
ନା ରହିବାର?
ନାଇଁ।
ନା ରହିବାର କେ?
ସତ କି ମିଛ ପଚାରିଲ?
ସତେ ଗୋ।
ସତେ।
ହେଥିଲାଗି ହାତ ଟିକେ ଦେଖିକି ଆସିଛେ, ଆମ ବାବାକେ ଦେଖିଦେ ବୋଲି।
ବାବାଟା ପୁରା ଟଚ ଟଚ ଲାଗୁଛି।
ହଁ।
ହଁ।
ତାର ବିଶ୍ୱାସ ହେଲା କି ନାହିଁ?
ବିଶ୍ୱାସ ଟିକେ ଅଛି ବାବା।
ତା ଛାତିରେ ରାଶି ଚିହ୍ନ ଅଛି କି ନାହିଁ ଦେଖିଲ?
ଭିତରେ କେଦିନ ମୁଁ ଟାମଡ଼ିବି ବାବା?
ସେ ଦେଖେଇବ ଯେ।
ହଁ।
ଆଉ ବାବା ଯାହା କହିବ ସେ ତାହା କରିବି ବୋଲି କହିଛି। ଆଉ ଅଛି?
ଅଛି ବାବା।
ହେଁ? ଅଛି। ତାହେଲେ ଝିଅ ଗୋଟେ ପୁରା ନବଗ୍ରହ ତାକୁ ଲାଗି ରହିଛି ବୋଲା ଆନନ୍ଦେ କବା।
ନବଗ୍ରହ?
ନବଗ୍ରହ ଗୋଟେ ବେଶ୍ୟା ନାରୀ ଏ ଝିଅ।
ବେଶ୍ୟାରୀ?
ବେଶ୍ୟା ନାରୀ।
ଗୋ, କେତେ ନାମ ଯାକ ଦଉଛନ୍ତି ବାବା।
ତୁଇ ହେନ୍ତି ରେ ଗାଁ ମା?
ନାଇଁ ଗୋ।
ଯୋଉ ଝିଅର ଛାତିରେ ରାଶି ଚିହ୍ନ ଅଛି କିମ୍ବା ଆଖି ପତା ଯଦି କଳା ଦେଖାଯାଉଛି, ତାକୁ ଜାଣିବ ସେ ଝିଅ ଗୋଟେ ବେଶ୍ୟା ନାରୀ ହେଇଥିବ ବାପା, 100%।
ହଁ। ବାବା।
ପଚାରିବ ଗୁରୁଜନଙ୍କୁ।
ବାବା ଯେନ୍ତା ଦିଶୁଛି କାନା ହେଲେ ପିଲାମାନେ ଇଏ କରିବେ।
ହେଁ?
ହଁ।
ହଁ, ବାବା ସମ୍ପତ୍ତି ଖାଇଥିବ ଆଉ।
ହଁ।
ନା ହେଲେ ତାକୁ ମିଳେ।
ବାବା ଟିକେ
ଯେମା ହାତ ଟିକେ ଦେଖିଦିଅ ପିଲା।
ହାତ ଦେଖିବି ଯେ ବାବା ଛୁଇଁବନି, ବାବା ଆଶା ବାଡ଼ି ଛୁଇଁବ।
ନା, ଆଶା ବାଡ଼ି କଣ?
ଆଶା ବାଡ଼ିକୁ ମୁଠା ମୁଠା କଣ ପାଇଁ ଧରୁଛୁ?
ନା, ଧରିବେନି।
ଏଥିରେ କେତେ ଗୁଆ ଘିଅ ଲାଗି ତୋତେ ଜଣା ଅଛି?
ସେଟା ପରିପୂର୍ଣ୍ଣ ହବ ଛିଲେ।
ନାଇଁ, ଭଲ ଭଲ ଭଲ।
ଭଲ ଭଲ।
ହଁ, ନାଇଁ, ହାତ ନରମ ଅଛି।
ମା।
ବୋଲେ ଆନନ୍ଦ କବା।
ହରିବୋଲ।
ଏଟା ଜୀବନ ଡଙ୍ଗା ତ ଯାଉଛେ ଗଳି। ଏ ଝିଅ, ତୁଇ ବାବାକୁ ଆଉ ଇଏ ନାଇଁ କର। ଶିବ ମନ୍ଦିର ଯା, 108 ବେଲପତ୍ର ଚଢା, ଆଉ ଦକ୍ଷିଣ କାଳୀ ପୂଜା ଟିକେ କର, ଗାଧେଇ ପୁଆ ଟିକେ ଯା।
ପରିପୂର୍ଣ୍ଣ ହବ।
ତୋର ସବୁ କାର୍ଯ୍ୟ ସିଦ୍ଧି ହେଇଯିବ।
ସିଦ୍ଧି ହେଇଯିବ ରେ ମା।
ନହେଲେ ତୋର ମରଣ ଯୋଗ ଆସିଗଲା। ଏ ତୋର ଜୀବନ ଡଙ୍ଗା ତ ଯାଉଛେ ଗଳି ଗୋ, ଭଜୁଥା ହରି। ଏ ଝିଅ, ତୋର ମରଣ କାଳ ଆସିଗଲା। ଏ ତୋର ଜୀବନ ଡଙ୍ଗା ତ ଯାଉଛେ ଗଳି ଗୋ, ଭଜୁଥା ହରି। ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ, ଭଜୁଥା ହରି। ତୋର ଜୀବନ ଡଙ୍ଗା ତ ଯାଉଛେ ଗଳି ଗୋ, ଭଜୁଥା ହରି। ଯେନ୍ ପୂଜା ପାଠଟା କରବା ଟିକେ ଭକ୍ତି ଭାବରେ କରବା କଥା।
ଭକ୍ତି ଭାବରେ କରବା କଥା।
ଭକତି ଅନ୍ତରେ ଥରେ ତୁଇ ଭଜୁଥା ମନେ, ଭଜିଲେ ପାଇବୁ ଧନରେ ତତେ କରୁଣା ଧନେ। ଭକତି ଅନ୍ତରେ ଥରେ ତୁଇ ଭଜୁଥା ମନେ, ଭକତି ଅନ୍ତରେ ଭଜିଲେ ତତେ କରୁଣା ଧନେ। ଏଇ ମନ ପ୍ରାଣ ଦେବୁ କି ଢାଳି, ଏଇ ମନ ପ୍ରାଣ ଦେବୁ ରେ ଢାଳି। ଏତ ଜୀବନ ଡଙ୍ଗା ତ ଯାଉଛେ ଗଳି ଗୋ, ଭଜୁଥା ହରି। ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ, ଭଜୁଥା ହରି। ଏତ ଜୀବନ ଡଙ୍ଗା ତ ଯାଉଛେ ଗଳି ଗୋ, ଭଜୁଥା ହରି।
ତୋର ବାବା ହାକି ହାତ ଦେଖିବେ ଗୋ।
ଓଏ ରେ ମା।
ହଁ।
ସବୁ ଲାଗୁଛେ।
ଇଟା ସେ ମୋର ବାବା ଗୋ, ମୋର ଯୋଗୀ ପିଲା ଗୋ।
ଇଟା ସେଟା।
ହଁ ଗୋ ପିଲା।
ବାବା ମତେ ଠକି ଯାଉଥିଲେ ରେ ମା। ମୋର ମାତା ମୁତି କିଛି ନାଇଁ ବୋଲୁଥିଲେ।
ଇଆଡ଼େ ଆସ ତ ବାବା, ଉକିଆ ଟିକେ ଆସ, ଉକିଆ ଚିହ୍ନିବି ତମକୁ।
ବାବା କଣ ଭୟ କରିବ? ବାବା ତ ପୁରା ଅଚିନ୍ତାରେ ଅଛି।
ହେ ମନ୍ଦ ଦିଶନ୍ତି ନିଶ୍ଚୟ ମୋର ପତି ହୋଇଥିବେ ବାବାଜୀ। ଆରେ କହିଦେଲେ କଥା ଲାଗିଗଲେ ଚିନ୍ତା ଗୋ, ହେବେ କି ନ ହେବେ ସେ ରାଜି।
ବାବା ତ ମାଇଝି ଛୁଆ ପିଲା ନାଇଁ, କାହିଁ ଲାଗି ସେ ଚିନ୍ତା କରବା?
ହଁ ବାବା। ହେ ମନ୍ଦ ଦିଶନ୍ତି କାନ୍ତା ଗୋ ମଉସା, ଏ ମନ୍ଦ ଦିଶନ୍ତି କାନ୍ତ। ଦେଖିଲେ ସଭାରେ ମାଜିବା ମହତରେ ମାଜିବ ମହତ। ଏହି ସେ ବାବାଜୀ କାନ୍ତା ଗୋ ମଉସା, ଏହି ସେ ବାବାଜୀ କାନ୍ତ। ଦେଖିଲ? ଇଟା ମୋର ବାବା ଗୋ।
ଇଟା ସେଟା।
ହଁ।
ବାବା ଆମକୁ ଠକି ଯାଉଥିଲେ ରେ ମା। ବାବାକେ ଗେଡ଼ା ପଡ଼ବାର କଥା, ଆର୍ କଥାବାର୍ତ୍ତା କିଛି ନାହିଁ।
ହଁ।
ହଁ।
କଣ କହିଲା, କଣ କହିଲା?
ବାବା।
ହଁ।
ତୁମେ ପୁରା ତାଙ୍କର ପତି।
ବାବା ତାର ପତି।
ହଏ।
ବୁଆ ଗୋ, ବାବା ତାର ପତି।
ହଁ।
ହଁ, ଜଗନ୍ନାଥ ସ୍ୱାମୀ ଯେମିତି ସମସ୍ତଙ୍କର ସ୍ୱାମୀ, ମୁଇଁ ବି ହେମିତି ସମସ୍ତଙ୍କର ପତି ହେଇଥିଲି, ନାଇଁ କି? ତୋରଟା ବି ହେଇଥିଲି, ତୋର ମାଟା ବି ହେଇଥିଲି, ତୋର ବୋହୂଟା ବି ହେଇଥିଲି, ସମସ୍ତଙ୍କର ପତି ହେଇଥିଲି।
ସବକରନୁ ଦୁସରା ମୋରଟା ଏକଲା ଗୋ ତମେ।
ଏ ବାବୁ, ତୋରଟା ଅଲଗା।
ହଁ।
ଆଉ ଘର ଯାକଟା ଅଲଗା।
ହଁ।
ବୋଲେ ଆନନ୍ଦ କୁମାର।
ଆର୍ ବାବା, ତୁମର ପାଲ୍ଟିଆ ନାଇଁ ହୁଆ, ଆମର ଉପରେ ପଡ଼ବା।
ଆଲୋ କେଉଁ ଦୋଷ କି ଆସି ମତେ ଦେଖି ମିଛେ ବୋଲୁଅଛୁ ପତିର। ଆଲୋ କେଉଁ ଦୋଷ କି ଆସି ମତେ ଦେଖି ମିଛେ ବୋଲୁଅଛୁ ପତିର। ଆବାଲ୍ୟରୁ ମୁଇଁ ବିବାହ ହୋଇ ନାହିଁ, ଭାରିଜା ନାହିଁ ମୋହର ଲୋ।
ଶୁଣ, ଶୁଣ, ଶୁଣ।
ଦେଖ।
ଏଇ ଗାଁକୁ ପଚରାମା।
ପଚରା।
ହଗୋ ମାମୁଁ, ମତେ ପ୍ରକୃତ ଭଲ ପାଇଛନ୍ ମାନେ ବିହା ଜଣନି ହାତ।
ହଁ, କହିବେ ଯେ।
ହେ ଦେଖ, ତମର
କେହି କାର୍ଡ ପାଇଛ? ବାବା ବିହା ହେବା କାର୍ଡ କିଏ ପାଇଛ?
ବାବା ତାର ମାନେ ପିଉଥିଲା, ବାବାଜୀ ହେଇଛେ।
ହଁ।
ଆର୍ ତୁଇ କାଣା ଭାବିଛୁ?
ମୋ ନାନୀକୁ ପଚରାମା ଯାଉ ତ।
ହେଁ?
ମୋ ନାନୀ।
ଲାଲ ହେଇଯିବୁ।
ନାନୀ ମାନେ ବି କହି ନାଇଁ ପାରନ୍।
ହଁ?
ବାବାକୁ ନୂଆ ଦେଖିକି ଚମତ୍କାର ହେଇଯାଉଛନ୍। ପଚରା ବୁଝା। ହେଁ? କି ନାଇଁ ଭାଇ?
ହଁ, ହଁ।
କି ଭୁଲ କହିଲି?
ନାଇଁ, ନାଇଁ।
ଆବାଲ୍ୟରୁ ବ୍ରହ୍ମଚାରୀ ରହ ଛଇରି ମୋର ଜଟା ଉଡ଼େ ଫିରି ଫିରି। ଜାଣିବା ଦିନରୁ ଯୋଗୀ ଭିକାରୀ, ଯୋଗୀ ଭିକାରୀ। ଆଉ ନାଇଁ ତ ଏପରି ଛଇରି ମୁଇଁ ତୋର ପତି। ବାବା ଲାଗି ଗାଁ ଲୋକ ମଠ ବନେଇ ଦେଇଛନ୍। ହେଁ?
ଯଦି ପ୍ରକୃତ ବାବା ବୋଇଲେ ଗୋଟେ ପ୍ରଶ୍ନ ପଚାରିବି ଗୋ।
ବାବା।
ହଁ।
ତମକୁ ପାରେ ପଚରାମୁ, କହିପାରବ?
ବାବାକୁ ଫେର ପ୍ରଶ୍ନ। ହଉ, ବୁଢା ମାଷ୍ଟରକୁ ପଣିକିଆ ପକଉବି। ହଉ, ପଚରା।
ହେ ମା ବାବା ବୋଲି ଯିବି କି ପରତେ?
ହଁ।
ଏ ମୁଇଁ ବାବା ବୋଲି ଯିବି କି ପରତେ ଗୋ? ଆର୍ ମିଛ କହି ଭଣ୍ଡୁ ମତେ ରେ ବାବା, ଭଣ୍ଡୁ ମତେ।
ରହିଯା, ରହିଯା, ରହିଯା। ଚଷମାଟା ଖୋଲି ଦଉଛେଁ, ଚିହ୍ନବା ନାଇଁ କେଁ? ଆର୍ ଚଷମାଟା ଥିବା ବେଳକେ ଟିକେ ଡାଉଟ ଥିବା ତାର।
ଏ ମା ବାବା ବୋଲି ଯିବି କି ପରତେ? ହେ ମୁଇଁ ବାବା ବୋଲି ଯିବି କି ପରତେ ଗୋ? ମିଛ କହି ଭଣ୍ଡୁ ମତେ ଗୋ ବାବା, ଭଣ୍ଡୁ ମତେ। ଏ ମା ଭାଗବତ ଚାରି ଔଷଧ ହେମି ଗୋ ଏଇ ଗାଁରେ।
ଆଚ୍ଛା, ଭାଗବତ ଚାରି ଅକ୍ଷର କହିଲେ ତମେ ଔଷଧ ହବ।
ଏ ମା ସଭାରେ ଶୁଣିବେ ସାଧୁ ସନ୍ଥେ, ହେ ମା ସଭାରେ ଶୁଣିବେ ସାଧୁ ସନ୍ଥେ ଗୋ, ହେ ମୁଇଁ ବାବା ବୋଲି ଯିବି କି ପରତେ।
କଣ କହିଲା ଝିଅ?
ମା।
ସେ ଝିଅ କଣ କହିଲା ମତେ?
ଭାଗବତ ଚାରିଟା ଅକ୍ଷର ଯେନ୍ କିନି, ସେଟା ଟିକେ ବୁଝେଇ ଦିଅ ମତେ।
ହଁ। ହଁ, ମାଙ୍କଡକୁ କଥା କେଳା ଶିଖଉଛି। ଏ ଭାଗବତ ପଢି ପଢିବା ଜଟ ଦାଢି ମୋର ବଢିଗଲାଣି, ତୁ ଭାଗବତ କଥା ମତେ ବତଉଛୁ।
ହଁ।
ସବୁ ବୁଝେଇ କହିଦିଅ ଗୋ ଏଇ ଗାଁ ଲୋକକୁ।
ଗାଁ ଲୋକ କହିବାକୁ ପଡିବ?
ହଁ।
ନହେଲେ ତୁ ମତେ ଛାଡୁ ନାହିଁ।
ନାଇଁ, ବିଲକୁଲ ନାଇଁ ଛାଡ଼େ।
ଆଁ? ପୁରା ଧରି ପକାବ।
ହଁ।
ଆରେ ଭାଗବତ ଚାରିକ୍ଷର ଆଉ ବୁଝାଇ କହିବି ସଭା ମଝର ହେ। ଶୁଣି ଖୁସି ହେବେ ପଣ୍ଡିତ ଶୈଳୀରେ। ବାବାଙ୍କର ସତ୍ୟ ବାଣୀ ସତ ଶୈଳୀରେ। ସଭା ମଧ୍ୟେ ପ୍ରଶ୍ନ ଦେଉ ମତେ ନାଗରୀରେ। ପ୍ରଥମ ଅକ୍ଷର କଣ ଅଛି ବାପା?
କଣ ଅଛି?
ଭା।
ଭା।
ଦ୍ୱିତୀୟ ଅକ୍ଷର ଗ, ତୃତୀୟ ଅକ୍ଷର ବ, ଚତୁର୍ଥ ଅକ୍ଷର ତ।
ତ।
ଆରେ ଭାରେ ବାବା ଘରେ ଗତ, ଭାରେ ବାବା ଘରେ ଗତ, ଗରେ ବ୍ରହ୍ମ କରେ ସତ ଶୈଳୀର। ଏ ତ ଭାଗବତ ଚାରିକ୍ଷର ସଜନୀର। ଶୁଣି ଖୁସି ହେଲେ ପଣ୍ଡିତ ଶୈଳୀର।
ହଁ ଗୋ ମାମୁଁ, ବାବା ତ ବଡ଼ ଅଛନ୍ତି ତୁମର ବାବାକୁ।
ପୁରା ନାଇଁ ରେ ମା, ଟିକେ ରସ ନାଇଁ।
ଇ ବାବା କାହାକେ ସଖା କରସନ୍ ଜାଣିଛ?
କାହାକେ ରେ ମା?
ହଁ? ଏ ବାବା ବୈଷ୍ଣବ ପରେ ବାବାଜୀ ତୁଲା ଦେଇ ପାଣି ପିଉଛି।
ଦେଖ ଦେଖ, ଝିଅ କଥାବାର୍ତ୍ତା କେମିତି ଯାଉଛି, ତମେ ଗାଁ ଲୋକ ଶୁଣ।
ଏ ବାବା ବୈଷ୍ଣବ ପରେ ବାବାଜୀ ତୁଲା ଦେଇ ପାଣି ପିଉଛି।
ର, ର, ମୋର ମତକୁ ଯାଉନି।
ସିନ୍ଧୁ ସରୋବର ଶୁଖିଯିବ ବୋଲି ମୀନମାନଙ୍କୁ ଏ କହୁଛି। ବ୍ୟାଘ୍ର ହୋଇ ଏଇ ବନସ୍ତରେ ରହି ମର୍କଟଙ୍କୁ ଶିଷ୍ୟ କରିଛି। ଏ ମାମୁଁ, କାଁ ଜାଣିଛ?
ଇଏ ସବୁ ହଁ।
ରହିଯା ତ ଭାଇ। ଚଷମା ଥୋଇଛି, ବାବାକୁ ପୁଣି ଏରା ଶିଖଉଛି ପାଠ।
ଭଣ୍ଡ କଥାକୁ ଜାଣଇ ରେ ବାବାଜୀ ଗୋ, ଭଣ୍ଡ କଥାକୁ ଜାଣଇ ରେ ବାବାଜୀ, ଭଣ୍ଡ କଥାକୁ ଜାଣଇ। ଇଆଡୁ ସେଆଡୁ କଥା ତୁ କହି ଗୋ, କଥା ତୁ କହି। ଏ ମାମୁଁ, ଆଜି ଇ ମଠକେ ଆସ, କାଲକେ ସେ ମଠକେ ଆସ ବୋଲଛନ୍। ନାରୀ ମାନଙ୍କୁ ଏଇ ବାବା ମାନେ ଅତ୍ୟାଚାର ଖାଲି କରି ଚାଲିଛନ୍, ଜାଣିଛ? ହଁ ଗୋ ମାମୁଁ।
ହଁ।
ହଁ।
ଇଟା ସେ ହତା ବାବା।
ନାରୀଙ୍କର ମନ ମୋହଇ ରେ ବାବାଜୀ, ନାରୀଙ୍କର ମନ ମୋହଇ।
ତୁଇ ଏତେ ମୋ ଭକ୍ତମାନଙ୍କୁ ତୁଇ ଆଜି ବାଘ ହିସାବରେ କରିଦେଲୁ, ମାଙ୍କଡ଼ ହିସାବରେ ଭାବିଦେଲୁ।
କାଣା କହୁଛନ୍ତି ତମେ?
ତୁଇ ଏଡ଼େ ଶକ୍ତି।
ପୁରା ସତୀ ସାବିତ୍ରୀ।
ଆମେ ଏଡ଼େ ଅଶକ୍ତି। ତୁ ବାବାକୁ ଏତେ ନିନ୍ଦା ବଦନାମ କରୁଛୁ। ଆରେ ପାପିଷ୍ଠ ପ୍ରସିଦ୍ଧ ଯୋଗୀକୁ କରୁଛୁ ଥଟ୍ଟା, ଆମ୍ଭେ ଅଟୁ ସିଦ୍ଧ ପୁରୁଷ।
ନାଇଁ କହ ତ, କେତେ ସିଦ୍ଧ ପୁରୁଷ ଜାଣିଛୁ ଭଲସେ ତମର ବାବା।
ତୁଇ ହୁଳହୁଳି ପକା, କେହି ନାଇଁ ଶୁଣ। ବଡ଼ ଆନନ୍ଦେ କବା। ଦେଖ, ବାବା ସପୋର୍ଟରେ କେତେ ଲୋକ।
ତମର ବାବା ସପୋର୍ଟ ହଉଥ।
ହଁ।
ତାପରେ ଜଣା ପଡା ସତ୍ୟ ସତ ବାବା।
ବାବାକୁ ଆଇଲେ ଫୁଲମାଳ ନାହିଁ, ପାଣ୍ଡିଆନ ନବୀନ ପଟ୍ଟନାୟକ ଆଇଲେ ଫୁଲମାଳ, ଘଇତାକୁ ସେବା ନାହିଁ, ମାଇଝି ମାନଙ୍କ ଗୁଣ ସେଟା। ଆରେ ପାପିଷ୍ଠ ପ୍ରସିଦ୍ଧ ଯୋଗୀକୁ କରୁଛୁ ଥଟ୍ଟା, ଆମେ ଅଟୁ ସିଦ୍ଧ ପୁରୁଷ। ଆଉ ଟିକେ ତଳକୁ ମୁଣ୍ଡ ଦେ, ତତେ ବି ଭଲ ଲାଗବା, ପୁରୋହିତ ଆଜ୍ଞାକୁ ବି ଭଲ ଲାଗବା। ନାରୀ ମାନଙ୍କୁ କମ କଥା କବ। ଆରେ ପାପିଷ୍ଠ ପ୍ରସିଦ୍ଧ ଯୋଗୀକୁ କରୁଛୁ ଥଟ୍ଟା, ଆମେ ଅଟୁ ସିଦ୍ଧ ପୁରୁଷ। ଆଉ କ୍ଷଣିକ ମଧ୍ୟରେ ଅଭିଶାପ ଦେଲେ ପଡ଼ି ହୋଇଯିବୁ ପାଉଁଶ।
ବୈଶାଖ ଟିକେ ହେଲା ତାକୁ ନିଜ ପତ୍ନୀକେ ଅଭିଶାପ ଦେସନ୍ ନା?
ହଁ, ପତ୍ନୀ ତୁଇ ମୋର।
ନାଇଁ ଦେବାର କଥା।
ମେଥା ଦାଢ଼ି ଉଠିକି କୁଣ୍ଡେଇ ହଉଛି, ଫେର ବି ନାଇଁ କାଟବା। ଆଉ କହିଲି କି ସ୍ୱାମୀ ସ୍ତ୍ରୀ ଘଇତା, ତତେ ଲଜ୍ଜା ନାଇଁ ଜମା? ସ୍ତ୍ରୀ କୁଳ ବଳହୀନରେ ଅବଳା ପୁଣି ଯାଉ ନାରୀ ଜନ୍ମ। ପର ପୁରୁଷରେ ବଳାଅ ମନ, ବଳାଅ ମନ। ନ କହି ସତ୍ୟ ବଚନ।
ଏ ମାମୁ, ମୋର ବାବା ପିଲା ମତେ ଦୁଇ ଚାରି ବେଳା ବୋଲଛନ୍ ଗୋ।
ହଏ, ହେଇଥିବ, ହେଥିଲାଗି କହୁଛନ୍।
ହଁ? ଖାଇଲା ବେଲକେ ଖାଇଲା ଦହି ମହି କିରି ଅନ୍ଧାରୀ ଗାଁରୁ। ଆର୍ ମତେ ନାଇଁ ବୋଲଛ।
ନାଇଁ ବାବା, ଦହି ନାଇଁ ଖାଇବେ ଯେ ଆଉ କିଏ ପଣସ ଖାଇବେ?
ହଁ?
ଆମେ ତ ସାଧୁ ଲୋକ, ଆମେ ତ ମାଛ ମାଂସ ଖାଇବା ଲୋକ ନୁହେଁ।
ଏ ମଉସା, ଶୁଣ ତ। ଏ ଖାଇଲୁ ନା ଯାଇ ଜଗା, ତୁଇ ମତେ ଦେଖି ଅଧା ବାଟରେ। ଆର୍ ଅତ୍ୟାଚାର କରି ଗଲୁ ତୁ ବାହାରି ପଇସା ନ ଦେଇ ରେ।
ନାଇଁ, ମୋ ନାଁ ମନ ଅଛି କି ଭାଇ ନାଁ ମନ ଅଛି? ତୋର କହ, ସତ କହ।
ଯାଇଥିଲି ଦହି ବିକି ଆଗ ମାମୁଁ, ଅଧା ବାଟ ମତେ ଦେଖି। ଦହି ଦିଅ ବୋଲି ମାଇଲୁ ଆଖି, ତୁ ଠାରିଲୁ ଆଖି। ଦହି ଖାଏ ନୀତି ଠକି ଗୋ ମଉସା, ଦହି ଖାଏ ନୀତି ଠକି।
କଣ କହିଲା, କଣ କହିଲା? ନାଇଁ, ତାଙ୍କ ଗାଁକୁ ଖାଲି ଗୋଟେ ବାବା ଆଉଥିବା, ମୁଇଁ ଏକଲା ଆଉଥିବି, ଆଉ କେହି ନାଇଁ ଆଉଥିବେ। ହେଁ? ଆଲୋ କେଉଁ ଦହି ଖାଇ ଗଲା ସେ ପଲାଇ, ମତେ ଦେଉଅଛୁ ଛିଟଲ।
ହଁ ବାବା। ହେଁ? ତମକୁ ଯେତିକି ଦିନ କହୁଛେଁ, ହଁ। ମତେ ତମକୁ ତମ ସାଙ୍ଗେ ନେଇଯାଅ ପିଲା।
ନେଇଯିବି?
ହଁ ଗୋ।
ମୁଇଁ ତ ବୃନ୍ଦାବନ ଅଯୋଧ୍ୟା ଆଡ଼େ ପଲାମି, ତୁଇ କାଁ କରବୁ ହାଡ଼େ ଗଲେ?
ମୁଇଁ ବି ତମର ସେବା କରମି ଗୋ।
ହେଁ?
ତମର ସେବା କରମି, ଯାହା ବୋଲବ ତାହା କରମି ପିଲା।
ନାଇଁ, ମନକୁ ନାଇଁ କହୁ।
ହଁ?
ନାଇଁ, କିଏ ଖାଇବା ଦହି, ଆଉ ମତେ ବୋଲବୁ ଧର୍ମ ଭାଇ। କାହିଁ ଦୋଷୀ ହେଇମା ହୋ ଭାଇ? ତାକୁ ଖଟେଇ ଦମା ଆମେ, କି ନାଇଁ? ଏତେ ଏତେ ମୋ ଭକ୍ତମାନେ କହୁଛନ୍, ବାବା ହାରିଗଲେ ତାଙ୍କର ଇଜ୍ଜତ ବୁଡ଼ିଯିବା, ଜାଣିଛୁ? ତୋରଟା କେତେଟା କହୁଛନ୍? ଚାର ପଟ। ଗଣି ଗଣି। ମୋରଟା ଦେଖ। ଆଲୋ କେଉଁ ଦହି ଖାଇଗଲା ସେ ପଳାଇ, ମତେ ଦେଉଅଛୁ ଛିଟାଲ। ଆଉ ମୋହ ପରି ବାବା ଜଗତେ ଅଛନ୍ତି, ବୁଲନ୍ତି ଆଉ କେତେ କାଳ।
ଦେଖଲ ତ?
ହଁ।
ତମର ଲେଖା ବାବା ତ ମୁଇଁ ଅନେକ ଜାଣିଛେ, ବୁଝିଲ କି ନି?
ହଁ।
ସାରଥୀ ବାବା, ସୁର ବାବା, ଘୁଷୁ ବାବା, କାଇଁ ବାବା?
ହଁ, ମୁଇଁ?
ତମେ ସେଥିରୁ କେନ୍ ବାବା? ହଁ।
ଏ ସାରଥୀ ବାବା।
ସରୋଜ ବାବା।
ଗଜା ବୈଶିଆ।
ଗଜା ବୈଶିଆ, ପୁରା ଗଜା। କାହାରୁ ଗର୍ଭବାସ ଛଇଲି ହୋଇଅଛୁ 4 ମାସ। ଏ ସଭା ମଧ୍ୟରେ ଦେଉଛୁ ଦୋଷ, ଦେଉଛୁ ଦୋଷ।
ଆସ ଗୋ। ହରିବୋଲ ଭାଇ ଯାଉଥିଲ ନାଇଁ? ବାବା ପ୍ରକୃତ ବାବା ଆମେ ଦେଖ ଏଇଠି।
ର ର ର ର ର, ଲେଟିଏ ଯିବୁ ଆଜ୍ଞା ବା। ଶୁଣ ଶୁଣ।
ଏ ନକର ହଟା ନାଭିକ ଜଟାଇ କାଟ ତୋର ଜଟା ଭୂତି ଗୁତି ହେଲେ ରହିବ। ଆଉ 1.5 ମାସେ ପୁତ୍ର ଜନ୍ମିଲେ କୋଲେ କାଖେ ନେଇ ଧରିବ।
ଦେଖ ଦେଖ, ଯେନ ପଇସା ଲାଗି ଦଉଛେ, କେଡ଼େ ପଇସା ତୁନି ଦେଖ। ସ୍ତ୍ରୀ ମାନଙ୍କର
ଏ କେତେ କଥା ଜାଣିଛ? ଆରେ ବଇଲା ଲୋ ନାଇଁ ଡର, ବଇଲା ଲୋ ନାଇଁ ଡର।
ସତ କହୁଛୁ?
ହଁ।
ପୁରା ସତ?
ରାତିକୁ ଆସଇ 18 ଥର, 18 ଥର। ଦେଖ ଯୋଗୀ ଆର ବିଚାର ଗୋ ମଉସା, ଦେଖ ଯୋଗୀ ଆର ବିଚାର।
ଭାଇ, ତମେ ନ୍ୟାୟ କରିଦିଅ। ଯେନ୍ ଜଟା ଦିଗ ଥିଲା ବେଳକେ ତମେ ଟଙ୍କେ ସୁଖେ ଦଉଥିଲ ବେଳକେ ହାର ମାଳ ଦିଗ ଉଲେ ହେଇଛି। ଏখানে କାଟିଦେଲା ଭଜବୁ ସବୁ ବନ୍ଧା ପକେଇବୁ ଏତେ। ଆର୍ ବାମଣୀପାଲି ମଠ ଛାଡ଼ି ଦେଲା ରେ ଛଏଲା। ଯାହା ତ ହେଲାନ ହେଲାନ, ଏଟାକୁ ବି ଘାଇକେ ବୃନ୍ଦାବନକୁ ପୁରେଇ ଆନছে, ତାର ମନଟା ବୁଝବା ନାଇଁ ନାଇଁ। ଆର୍ ବାମଣୀପାଲି ମଠ ଛାଡ଼ି ଦେଲା ରେ ଛଏଲା, ବୁଲେଇ ନେମି ଚାଲ ଘାଏ ମଥୁରା। ବାବାକୁ ହଟି ଯିବା ବୋଲବା। ଆର୍ ଦେଖ ଘାଏ ଟ୍ରେନ୍ ଟାଇମ୍ ହେଲା ରେ ଛଏଲା, ବୁଲେଇ ନେମି ଚାଲ ଘାଏ ମଥୁରା। ତୁଇ ବି ଏକେଲା ନନି, ମୁଇଁ ବି ଏକେଲା। ତୁଇ ବି ଏକେଲା ନନି, ମୁଇଁ ବି ଏକେଲା। ଆର୍ ହାତେ ଧରିଥିବା ଜପମାଲା ରେ ଛଏଲା, ବୁଲେଇ ନେମି ଚାଲ ଘାଏ ମଥୁରା। ବାମଣୀପାଲି ମଠ ଛାଡ଼ି ଦେଲା ରେ ଛଏଲା, ବୁଲେଇ ନେମି ଚାଲ ଘାଏ ମଥୁରା।
ଏ ଯୋଗିଆର ହାତ ଯୋଗିଆଣି ଯାଇ ଘେନିଥିଲି ତ ଘରକୁ ନେଉଛି ଅଜାଡ଼ି। ଯୋଗୀ_ଯୋଗିଆଣି ଚିହ୍ନା ଚିହ୍ନି ହୋଇ ସନ୍ଥ କରେ ଯାଆନ୍ତି ବାହାରି। ଯୋଗୀ_ଯୋଗିଆଣି_ଙ୍କ_କଳି_ଓଁଶ୍ରୀଶ୍ରୀବିଘ୍ନନାଶନଦଣ୍ଡପାଟି।